ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 67 ଅଧ୍ୟାୟ ପାଠ କରିବା। ଷଷ୍ଠତମ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ପୁତ୍ର ପୌତ୍ରାଦିଙ୍କ ନାମ, ଅନିରୁଦ୍ଧ ବିବାହ ଓ ରୁକ୍ମଣବଧ। 66 ଅଧ୍ୟାୟ। ଅନିରୁଦ୍ଧର ଯେ ବିବାହ ବର୍ଣ୍ଣିତ 66 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। କୃଷ୍ଣେ ବରିଲେ ଯେତେ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତାହାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ। ହରିର ବଂଶ ସଂଖ୍ୟା କରି କେ ପାରୁ ନର ଦେହ ଧରି। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ ପ୍ରଧାନେ କହିବଇଁ କେତେ। କନ୍ୟାକେ ଦଶ ଦଶ ସୁତ ଅପରେ ଏକଇ ଦୁହିତ। କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ହୋ ସାବଧାନେ ଶୁଣ। କନ୍ୟାଏ କୃଷ୍ଣଙ୍କୁ ଏକାନ୍ତେ ଚରଣେ ସେବନ୍ତି ନିରତେ। ତାହାଙ୍କ ପୁରୁ ଦାମୋଦର ଦଣ୍ଡେ ନୁହନ୍ତି ଅନ୍ତର। ଦେଖିଣ ଗୋବିନ୍ଦର ଭାବ ଆତ୍ମାକୁ ମଣିଲେ ଦୁର୍ଲଭ। କୃଷ୍ଣ ମହିମା ନ ଜାଣନ୍ତି ସ୍ୱାମୀର ପ୍ରାୟ ସେ ମଣନ୍ତି। କାହୁଁ ଜାଣିବେ କୃଷ୍ଣ ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ସ୍ୱଭାବେ ଜଗତ ମୋହିନୀ ବିଶେଷେ କୃଷ୍ଣର କାମିନୀ। କୃଷ୍ଣର ମାୟା ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଚାରୁ କମଳ କୋଷ ବର୍ଣ୍ଣ ନିର୍ମଳ ମୋହନ ବଦନ। ବିସ୍ତାର ଭୁଜ ନେତ୍ର ବୟନୀ ପ୍ରେମ ହସିତ ରସ ଘେନି। ସପ୍ରେମ ଦୃଷ୍ଟି ନର୍ମବାଣୀ ଏଭାବେ ମୋହିତ ତରୁଣୀ। ଯୁବତୀ ଗଣ କୃଷ୍ଣ ମନ ମୋହନେ ନୋହିଲେ ଭାଜନ। ଯେ ହରି ସର୍ବ ପରିପୂର୍ଣ୍ଣ ରୂପ ଅରୂପ ନିରଞ୍ଜନ। ଯୁବତୀ ମାନେ ଅନୁଦିନ ସକାମ ସସ୍ମିତ ବଦନ। କଟାକ୍ଷ ଦୃଷ୍ଟି ସ୍ନେହ ଭାବ ଏଣେ ନିର୍ମିତ ଯେ ଦୁର୍ଲଭ। ଅନଙ୍ଗ ବାଣ ଆଣ୍ଟେ ଟାଣି ବିନ୍ଧନ୍ତି କୃଷ୍ଣର ତରୁଣୀ। ସ୍ୱଭାବେ କୃଷ୍ଣର ତରୁଣୀ ଶୁଦ୍ଧ ସୁରତ ଭାବ ଘେନି। 16 ସହସ୍ର ପରିହାସେ କୃଷ୍ଣର ଚିତ୍ତ ପ୍ରେମ ପାଶେ। ବନ୍ଧନେ ନୋହିଲେ ଭାଜନ ତେଣୁ ନ ଘଟେ ଅନୁମାନ। ରମା ମରଣ ଜଗନ୍ନାଥ ତାହାଙ୍କୁ ପାଇ ନିଜ କାନ୍ତ। ବ୍ରହ୍ମାଦି ଦେବ ମୁନି ଯତି ଯାହାର ମାର୍ଗେ ମୋହ ଯାନ୍ତି। ସେ ହରି ସଙ୍ଗତେ ଯୁବତୀ ଆନନ୍ଦେ ନିରତେ ରମନ୍ତି। ନବ ସଙ୍ଗମେ ପ୍ରିୟ ଭାବ ନିତ୍ୟ ବର୍ଦ୍ଧିତ ଅନୁରାଗ। ଯେବନ୍ତି କୃଷ୍ଣର ଚରଣେ ଯୁବତୀ ଭାବ ଆଚରଣେ। କୃଷ୍ଣର ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷି। କେତେହେଁ ଦୂର ବେଗେ ଯାଇ କୃଷ୍ଣର ହସ୍ତେ ହସ୍ତ ଦେଇ। ସକାମ ଲାଳସେ ତରୁଣୀ କୃଷ୍ଣଙ୍କୁ ନିଜ ଘରେ ଆଣି। ସୁବର୍ଣ୍ଣ ଆସନେ ବସାଇ ବେନି ଚରଣ ହସ୍ତେ ଧୋଇ। ସୁଗନ୍ଧ ଲେପି କୃଷ୍ଣ ଅଙ୍ଗେ ଚାମର ପକାନ୍ତି ସୁରଙ୍ଗେ। ବିଶ୍ରାମ କରାଇ ଶ୍ରୀପତି ସୁଗନ୍ଧ କୁସୁମେ ପୂଜନ୍ତି। କେଶ ପ୍ରସାଧନ ରଞ୍ଜନେ ସେବନ୍ତି ସ୍ନାନ ଭୋଜନେ। ଏମନ୍ତେ କୃଷ୍ଣର ଚରଣେ ସେବା କରନ୍ତି ଅନୁକ୍ଷଣେ। ଅନେକେ ସତେ ସତେ ନାରୀ ପାଦେ ଖଟନ୍ତି ପରିବାରୀ। ତଥାପି ସ୍ୱାମୀର ଚରଣେ ସେବନ୍ତି ସେବକୀ ପ୍ରମାଣେ। ଏବେ ହୋ ଶୁଣ ନରପତି କୃଷ୍ଣର ଯେତେକ ଯୁବତୀ। ତାହାଙ୍କ ମଧ୍ୟେ ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି। କନ୍ୟାକେ ଦଶ ଦଶ ସୁତ ତାହାଙ୍କ ଉଦରୁ ସମ୍ଭୂତ। ଆବର 16 ସହସ୍ର ଶତେ ପୂର୍ବେ ମୁଁ କହିଅଛି ତୋତେ। ତାହାଙ୍କ ଗର୍ଭୁ ସେହି ମତ ଏକ ଦୁହିତା ଦଶ ପୁତ୍ର। ଜନ୍ମ ହୋଇଲେ କୃଷ୍ଣ ବୀର୍ଯ୍ୟେ କି ପଟାନ୍ତର ଦେବା ତେଜେ। ସର୍ବେ ଦିଶନ୍ତି କୃଷ୍ଣ ତେଜ ଏବେ ହୋ ଶୁଣ ମହାରାଜ। ହରିର ବଂଶ ସଂଖ୍ୟା କରି କେ କହି ପାରେ ଦେହ ଧରି। ଅଷ୍ଟକନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତୋତେ। ପ୍ରଦ୍ୟୁମ୍ନ ଚାରୁଦେଷ୍ଣ ଆଦି ସୁଦେଷ୍ଣ ତୃତୀୟ ପ୍ରସିଦ୍ଧି। ଚତୁର୍ଥ ପୁତ୍ର ଚାରୁଦେହ ଏହାଙ୍କ ବଳ ଅପ୍ରମେୟ। ସୁଚାରୁ ଚାରୁ ଗୁପ୍ତବେନୀ ସପ୍ତମେ ଭଦ୍ର ଚାରୁ ଘେନି। ଚାରୁଚନ୍ଦ୍ର ବିଚାରୁ ନାମ ଚାରୁ ସହିତେ ଏ ଦଶମ। ରୁକ୍ମିଣୀ ଗର୍ଭୁ ଏ ସମ୍ଭୂତ। ରୁକ୍ମିଣୀ ଗର୍ଭୁ ଏ ସମ୍ଭୂତ କୃଷ୍ଣର ପ୍ରାୟ ନେତ୍ର ଗାତ୍ର। ପ୍ରଥମେ ଭାନୁ ଯେ ସୁଭାନୁ ତୃତୀୟ ସ୍ୱଭାନୁ ପ୍ରଭାନୁ। ଭାନୁମାନ ଯେ ଚନ୍ଦ୍ରଭାନୁ ବୃହଦ୍ଭାନୁ ଯେ ଅତିଭାନୁ। ଶ୍ରୀଭାନୁ ପ୍ରତିଭାନୁ ଶେଷ ଏ ସତ୍ୟଭାମା ପୁତ୍ର ଦଶ।
ଋକ୍ଷନନ୍ଦିନୀ ଜାମ୍ବବତୀ ଶୁଣ ତୁ ତାହାର ସନ୍ତତି। ଶାମ୍ବ ସୁମିତ୍ର ପୁରୁଜିତ ସହସ୍ରଜିତ ଶତଜିତ। ବିଜୟ ପୁଣି ଚିତ୍ରକେତୁ ଦ୍ରବିଡ଼ ବସୁ ମାନକ୍ରତୁ। ସତ୍ୟାର ପୁତ୍ର ଶୁଣ ଏବେ ତୋତେ କହିବି ପ୍ରିୟ ଭାବେ। ବୀରଚନ୍ଦ୍ର ଯେ ଅଶ୍ୱସେନ ଚିତ୍ରଗୁ ବୃଷ ବେଗବାନ। ଶ୍ରୀମାନ ଶଙ୍କୁ ବସୁ ଆମ କୁନ୍ତୀ ସହିତେ ଏ ଦଶମ। ସାଧୁ ସୁନ୍ଦର ଶ୍ରୁତ କବି ତୃତୀୟେ ବୃକ୍ଷ ଅନୁଭବୀ। ବୀର ସୁବାହୁ ଭଦ୍ର ଏକ ଶାନ୍ତି ଅଷ୍ଟମ ଯେ ସୋମକ। ଦରସ ପୂର୍ଣ୍ଣ ମାସ ଶେଷ କାଳନ୍ଦୀ ପୁତ୍ର ଏ ଯେ ଦଶ। ପ୍ରଘୋଷ ଗାତ୍ରବାନ ସିଂହ ବଳ ପ୍ରବଳ ଯେ ଉର୍ଦ୍ଧଗ। ମହାଶକ୍ତି ଯେ ସହ ଓଜ ଅପରାଜିତ ଯେ ଆତ୍ମଜ। ଲକ୍ଷ୍ମଣା ଦଶ ପୁତ୍ର ଏହି ଶୁଣ ରାଜନ ମନ ଦେଇ। ବୃକହର୍ଷ ଅନିଳ ଗୃଧ୍ର ବର୍ଦ୍ଧନ ଆବର ଅନ୍ନାଦ। ମହାସ ପାବନ ଯେ ବହ୍ନି କ୍ଷୁଧି ସହିତେ ଦଶ ଘେନି। ଏ ସର୍ବେ ମିତ୍ର ବିନ୍ଦାସୁତ ଏବେ ହୋ ଶୁଣ ଭଦ୍ରାସୁତ। ସଂଗ୍ରାମଜିତ ବୃହତ୍ସେନ ଶୂର ସତ୍ୟକ ପ୍ରହରଣ। ଜୟ ସୁଭଦ୍ର ଅରିଜିତ ବାମ ଆୟୁ ଏ ଦଶ ସୁତ। ଏମନ୍ତେ ଅଷ୍ଟ ପାଟରାଣୀ 16 ସହସ୍ର ମଧ୍ୟେ ପୁଣି। ଦୀପ୍ତିମାନ ଯେ ତାମ୍ରପତ୍ର ରୋହିଣୀ ଗର୍ଭେ କୃଷ୍ଣ ସୁତ। ଏମନ୍ତେ କୃଷ୍ଣ ପତ୍ନୀ ଯେତେ ପୁତ୍ର ପୁତ୍ରୀ ଯେ ଅପ୍ରମିତେ। ଅନଙ୍ଗ ଅନୁରୂପେ ଜାତ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ରୁକ୍ମୀ କୁମାରୀ ରୁକ୍ମବତୀ ସାଧ୍ୱୀ ଲକ୍ଷ୍ମଣା ଶୁଦ୍ଧମତୀ। ତାହାକୁ ସ୍ୱୟଂବର ମଧ୍ୟେ ପ୍ରଦ୍ୟୁମ୍ନ ହରିଲା ବିବାଦେ। ରାଜାଙ୍କ ବଳ ଦର୍ପ ହରି କନ୍ୟା ପ୍ରଦ୍ୟୁମ୍ନ ବିଭା କରି। ସେ କନ୍ୟା ଗର୍ଭେ ପୁତ୍ର ଜାତ ଯା ନାମ ଅନିରୁଦ୍ଧ ଖ୍ୟାତ। ଏମନ୍ତେ ପରୀକ୍ଷିତ ଶୁଣି ଆନନ୍ଦ ମନେ ପରିବାଣୀ। ବୋଇଲେ ମଧୁର ବଚନ ଭୋ ମୁନି ବ୍ୟାସଙ୍କ ନନ୍ଦନ। ଏମନ୍ତ କୌତୁକ ବାଣୀ ସଂଶୟ ଲାଗିଲା ତ ଶୁଣି। ରୁକ୍ମୀ ଯେ କୃଷ୍ଣର ବୈରୀ ସଂଗ୍ରାମ କାଳେ ଅଛି ହାରି। କେମନ୍ତେ ରିପୁ ପୁତ୍ରେ ବରି ବିବାହ ଦେଲା ତା କୁମାରୀ। ଯେ ନିତ୍ୟ ବୁଦ୍ଧି ମୋହ ଗାଢ଼େ କୃଷ୍ଣ ମରଣ ଛିଦ୍ର ଲୋଡ଼େ। ମାରିବା ପାଇଁ କରେ ଆଶ ସେ କାହିଁ ବିବାହେ ବିଶ୍ୱାସ। ଉଭୟେ ବୈରୀ ବିରୋଧ କେମନ୍ତେ ବିବାହ ସମ୍ବନ୍ଧ। ଭୂତ ଭବିଷ୍ୟ ବର୍ତ୍ତମାନେ ଏକଥା ନ ଘଟଇ ମନେ। ବୈରୀ ଭାବେ ବନ୍ଧୁ କାହିଁ ଉତ୍ତମ ଲୋକେ ଛନ୍ତି କହି। କହନ୍ତି ଶୁକ ମୁନିବର ଶୁଣ ହୋ ରୁକ୍ମୀର ବେଭାର। କୃଷ୍ଣର ତହୁଁ ଅପମାନେ ବୈରୀ ଭାବ ଅଛି ମନେ। ତଥାପି ଭଗିନୀର ସୁତ ଭଣଜା ଭାବେ ବରପାତ୍ର। କୁଳ ବେଭାର ଏହି ମତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ରୁକ୍ମିଣୀ ସୁତା ଅନୁପମ ଯାହାର ଚାରୁମତୀ ନାମ। ବଳି ଯେ କୃତ ବର୍ମାସୁତ ତାରେ ବରିଲା ସେ ଦୁହିତ। ରୁକ୍ମୀ ପୁତ୍ରର କନ୍ୟା ଥିଲା ଅନିରୁଦ୍ଧକୁ ବିଭା ଦେଲା। କୃଷ୍ଣର ବୈରୀ ଯୁକତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ଯେ ଧର୍ମଶାସ୍ତ୍ରର ବିଚାରେ ଦେଲା ରୁକ୍ମିଣ ସ୍ନେହ ଭରେ। ଯାର ବିବାହ କାଳେ ହରି ରାମ ରୁକ୍ମିଣୀ ଆଦି କରି। ଶାମ୍ବ ପ୍ରଦ୍ୟୁମ୍ନ ଆଦି ସୁତେ ଯାଦବ ସୈନ୍ୟ ସହିତେ। ବିବାହ ଉତ୍ସବ ସମ୍ଭାରେ ମିଳିଲେ ଭୋଜ କଟପୁରେ। ବିବାହ ସାରି ତାର ପୁରେ ଯେମନ୍ତ କୁଟୁମ୍ବ ବେଭାରେ। ତାର ବିବାହେ ବିପରୀତ ଶୁଣ ରାଜନ ପରୀକ୍ଷିତ। ଉତ୍ସବ ଅନ୍ତେ ଏକ ଦିନେ ବିବାହେ ଥିଲେ ଯେତେ ଜନେ। କଳିଙ୍ଗ ରାଜ ଆଦି ଯେତେ ବିଚାର କରନ୍ତି ଏକାନ୍ତେ। ଆଜ ସଭାର ମଧ୍ୟେ ବସି ରୋହିଣୀ ନନ୍ଦନେ ବିଶ୍ୱାସୀ। ଆନନ୍ଦେ ପଶା ଖେଳ କରି ଛଳେ ଜିଣିବା ହଳଧାରୀ। ଖେଳ ନ ଜାଣେ ବଳରାମ ଜିଣିମା ଗଡ଼ ଧନ ଗ୍ରାମ। ରୁକ୍ମିଣ ସଙ୍ଗେ ଖେଳାଇବା ଆମ୍ଭେ ନିକଟେ ବସିଥିବା। ଏତେ ବିଚାରି ଖେଳ କଲେ କପଟେ ରାମଙ୍କୁ ଆଣିଲେ। ସଭାର ମଧ୍ୟେ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷେ ଲକ୍ଷେ ପଣ ଯେମନ୍ତେ ଖେଳର ଭିଆଣ। ରାମ ପାତିଲେ ପଶାଦାନ ଜିଣିଲା ଭୀଷ୍ମଙ୍କ ନନ୍ଦନ। ପାଶେ ଯେ ଥିଲା ଦନ୍ତବକ୍ର ସ୍ୱଭାବେ କରିଅଛି ଚକ୍ର। ହସିଲା ରାମ ମୁଖ ଚାହିଁ ବିକଟ ଦଶନ ଦେଖାଇ। ଖେଳର ସ୍ୱଭାବ ଏମନ୍ତ କୋପ ନ କଲେ ହଳ ହସ୍ତ। ଲକ୍ଷକୁ ଦଶ ଗୁଣ କରି ହୁଡ଼ ଧରିଲେ ହଳଧାରୀ। ସେବେଳେ ହଳଧର ଜିଣି ରୁକ୍ମୀ ବୋଇଲା ତାହା ଶୁଣି। ମୁହିଁ ଜିଣିଲି ଏତେ ଧନ ଭୋ ରାମ ପୁଚ୍ଛ ସଭାଜନ। ଏମନ୍ତେ ତବ କଲା ରାମର କୋପ ଉପୁଜିଲା। ଜଳଧି ଯେହ୍ନେ ପ୍ରଳୟରେ ଉଛୁଳେ ବହୁତ କଲ୍ଲୋଳେ। ସ୍ୱଭାବେ ଅରୁଣ ଲୋଚନ ବୋଲନ୍ତି ରୋହିଣୀ ନନ୍ଦନ। ଏବେ ମୋହର ପଣ ଶୁଣ ହୁଡ଼ିଲି 10 କୋଟି ଜନ। ଏତେ ସୁବର୍ଣ୍ଣ ଏ ମୋହର କୋପେ ବୋଲନ୍ତି ହଳଧର। ଏମନ୍ତେ ଖେଳ ପିଢ଼ କରି ଦାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ ଜିଣିଲି ବୋଇଲା ରୁକ୍ମଣ। ଏବେ ହୋ ଜିଣିଲିଟି ମୁହିଁ ପଚାର ସଭା ମଧ୍ୟେ ତୁହି। ସେ କଥା ଦନ୍ତବକ୍ର ଶୁଣି ବୋଲଇ ଶୁଣ ହଳପାଣି। ଏ ବେଳ ଜିଣିଲା ରୁକ୍ମଣ ସୁବର୍ଣ୍ଣ ଯେତେ ପିଢ଼ ଆଣ। ରୋହିଣୀ ସୁତ ତାହା ଶୁଣି କପାଳ କଣ୍ଠି ହେଲେ ତୁନି। ସେ କାଳେ ଅନ୍ତରୀକ୍ଷ ବାଣୀ ଡାକିଲା ରାମ ଏଥେ ଜିଣି। କପଟ କରଇ ରୁକ୍ମଣ ଏମନ୍ତ ଆକାଶ ବଚନ। ଧର୍ମ ବଚନ ନିନ୍ଦା କରି ରୁକ୍ମଣ ବୋଲେ କୋପ ଭରି। ଏମନ୍ତ ଶୁଣିଲା ତ ନାହିଁ ଜିଣିଲି ସଭା ମଧ୍ୟେ ମୁହିଁ। ଦୁଷ୍ଟ ଭୂପାଳେ ତାହା ଶୁଣି ବୋଲନ୍ତି ଅଛି ଏହୁ ଜିଣି। ଶୁଣି ରୁକ୍ମକ କଲା ହାସ ଯେଣୁ ଆବୃତ କାଳ ପାଶ। ବୋଲଇ ପୁରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭେ ଜାଣିବ ଖେଳ କାହିଁ ବନେ ଗୋପାଳ ମେଳେ ଥାଇ। ସ୍ୱଭାବେ ତୁମ୍ଭେ ବନ୍ୟ ଲୋକ ନ ଜାଣ ପଶା କଉତୁକ। ଗୋରୁ ଚରାଇ ଗଲା ଦିନ ତୁମ୍ଭର ଏଣେ କାହିଁ ଜ୍ଞାନ। ଖେଳ ଜାଣନ୍ତି ରାଜପୁତ୍ରେ ସଂଗ୍ରାମେ ଜୟ ଏହୁ ମତେ। ପଶା ଖେଳିଲା ତୁମ୍ଭ ନାହିଁ ରୁକ୍ମୀ ବୋଇଲା ରାମେ ଚାହିଁ। ଏମନ୍ତେ ରୁକ୍ମଣ ବଚନ ଶୁଣି ହସନ୍ତି ସଭାଜନ। ରାମ କୋପିଲେ ତାହା ଶୁଣି ପରିଘ ଶସ୍ତ୍ର କରେ ଘେନି। ରୁକ୍ମଣ ମୁଣ୍ଡେ ଘୋର ନାଦେ ପ୍ରହାର କଲେ ସଭା ମଧ୍ୟେ। ତଳେ ଯେ ଥିଲା ପଶା କାଠି ରାମ ଘେଣିଣ କୋପ ଦୃଷ୍ଟି। ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତବକ୍ର ମୁଖେ। ବଜ୍ର ସମାନ ପଶା କାଠି ବାଜି ଭାଜିଲା ଦନ୍ତ ପାଟି। ଯେଜନ୍ତେ ରାମଙ୍କୁ ହସିଲା ସେ ଭାଜି ଭୂମିରେ ପଡ଼ିଲା। ରୁଧିର ବହେ ତାର ତୁଣ୍ଡେ ଗୋଳ ଶୁଭିଲା ରାଜଦାଣ୍ଡେ। ରାମର ପଶା କ୍ରୀଡ଼ା କାଳେ ଦୁଷ୍ଟେ ଯେ ସଭା ମଧ୍ୟେ ଥିଲେ। ରାମର ଶସ୍ତ୍ରେ ଖଣ୍ଡ ଖଣ୍ଡ ଛିଣ୍ଡିଲା ଭୁଜ ଉରୁମୁଣ୍ଡ। ଅଙ୍ଗ ରୁଧିର ରଙ୍ଗ ବେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମୀର ନାଶ କୃଷ୍ଣ ଦେଖି ଭାଳି ବୁଜିଲେ ବେନି ଆଖି। ଭାଳି ବୁଜିଲେ ବେନି ଆଖି। ରାମ ରୁକ୍ମଣ ସ୍ନେହ ଭଙ୍ଗ ଭଏ ମୌନ ଶ୍ରୀରଙ୍ଗ। ତକ୍ଷଣେ ପ୍ରଭୁ ଭଗବାନ ଆରୋହୀ ନନ୍ଦୀ ଘୋଷ ଯାନ। ବର କନ୍ୟାକୁ ଘେନି ସଙ୍ଗେ ଦ୍ୱାରକା ବିଜେ କଲେ ରଙ୍ଗେ। ଯାଦବେ ରାମ ଆଦି ଯେତେ ଗଲେ ସେ କୃଷ୍ଣ ଅନୁପଥେ। ସେ ରାମ କୃଷ୍ଣ ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅନିରୁଦ୍ଧ ବିବାହେ ରୁକ୍ମଣବଧୋ ନାମ 66ତମୋ ଅଧ୍ୟାୟଃ। ଜୟ ଜଗନ୍ନାଥ।